ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, welcome back to my channel. କି 99% ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ଯେତେବେଳେ ହେୟାର ୱାଶ୍ କରିକି ଆସନ୍ତି, ତାପରେ ସେମାନେ ହେୟାର ସିରମ୍ ୟୁଜ୍ କରନ୍ତି। ପ୍ରାୟ ଆମେ ସମସ୍ତେ ମାର୍କେଟ ବେସ୍ ପ୍ରଡକ୍ଟ ଉପରେ ବହୁତ ବେଶୀ ନିର୍ଭର କରୁ। ଯାହା ସେମାନେ ଶୋ କରନ୍ତି କି ସିରମ୍ ଲଗାଇଲେ ଆପଣଙ୍କ ହେୟାର ପୁରା ଷ୍ଟ୍ରେଟ୍ ହେଇଯିବ, ଆପଣଙ୍କ ହେୟାର ସ୍ମୁଥ୍ ଆଉ ସାଇନି ହେଇଯିବ, ଏଇଟା ସବୁ ବେକାର କଥା। ଆପଣମାନେ ସବୁ ଜିନିଷ ଉପରେ ଟ୍ରଷ୍ଟ, ଯେଉଁମାନେ ତ ଟ୍ରଷ୍ଟ କରୁଛନ୍ତି, ଯେଉଁମାନଙ୍କ ପାଇଁ କାମରେ ଆସୁଛି, ମୁଁ ତ ସେ କଥା କହିପାରିବିନି। ବଟ୍ ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟ ଆମ ହେୟାର ପାଇଁ ଯେତେ ଭଲ, ହୁଏତ ସେଇଟା ଟିକେ ଲେଟ୍ କାମ ଦେଇପାରେ, କିନ୍ତୁ ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟ ଆମ ହେୟାର ପାଇଁ ବହୁତ ଭଲ। ଆଡ଼େ ଆପଣମାନେ ଚାହାନ୍ତି ଆମ ହେୟାର ବହୁତ ଜଲ୍ଦି ଲମ୍ବା ହେବ, ଆମ ହେୟାର ଫଲ୍ ହେବନି, ହେୟାର ବ୍ରେକେଜ୍ ହେବନି, ଆମ ଚୁଟି ସଫ୍ଟ ଆଉ ସ୍ମୁଥ୍ ରହିବ, କିନ୍ତୁ ଆମେ ବହୁତ ଭର୍ତ୍ତି ଭର୍ତ୍ତି କରିକି କେବଳ ମାର୍କେଟ ବେସ୍ ପ୍ରଡକ୍ଟ ହିଁ ୟୁଜ୍ କରୁ। ତେବେ ମୁଁ ଆଜି ଆପଣଙ୍କ ପାଇଁ ଏମିତି ଗୋଟେ ଅପସନ୍ ନେଇ ଆସିଛି, ଯେଉଁଥିରେ କି ଆପଣ ମାର୍କେଟ ବେସ୍ ସିରମ୍କୁ ବିଲକୁଲ ବି ଭୁଲିଯିବେ, ବିଲକୁଲ ବି ଭୁଲିଯିବେ। ଏଇ ଯେଉଁ ସିରମ୍, ଏଇଟା ମୁଁ ନିଜେ ପ୍ରିପେୟାର କରିଛି, ଏ ହୋମମେଡ୍ ସିରମ୍। ମୋର ଯେହେତୁ ଡ୍ରାଏ ଆଉ କର୍ଲି ହେୟାର, ସେଥିପାଇଁ ମୋ ଚୁଟିରେ ମୁଁ ମାର୍କେଟ ବେସ୍ ସିରମ୍ ଆଗରୁ ୟୁଜ୍ କରୁଥିଲି। ଏବେ କିଛି ଦିନ ପୂର୍ବ ଯାଏ ବି ୟୁଜ୍ କରୁଥିଲି, କିନ୍ତୁ ମୋତେ କିଛି ବି ସେମିତି ଫରକ ଦେଖାଯାଏନି କି ସେମିତି କିଛି ଯେମିତି ଆଡ଼ଭର୍ଟାଇଜମେଣ୍ଟରେ ଦେଖାଏ କି ଏମିତି ହାତ ମାରୁ ମାରୁ ଆପଣଙ୍କ ହାତ ବି ଖସିଯିବ, ବିଲକୁଲ ବି ସେସବୁ ଜିନିଷ ହୁଏନି। ଯେଉଁ ବି ମୋ ବାସ୍ 2-3 ଘଣ୍ଟା ସେଇଟା ଆପଣଙ୍କ ହେୟାରରେ କାମ କରେ, ତାପରେ ସେଇଟା ଯେମିତି କୁଆଡ଼େ ଉଡ଼ିଯାଏ ଚୁଟିରୁ। କିନ୍ତୁ ଏଇ ଯେଉଁ ସିରମ୍ ମୁଁ ଆପଣଙ୍କୁ ପ୍ରିପେୟାର କରିକି ଦେଖେଇବି, ସେ ସିରମ୍ ପୁରା ଗୋଟେ ଦିନ ଆପଣଙ୍କ ହେୟାରକୁ ହାଇଡ୍ରେଟ୍ କରିକି ରଖିବ, ମଇଶ୍ଚରାଇଜ୍ କରିକି ରଖିବ। ଆଉ ଆପଣଙ୍କର ଯେତେବେଳେ ଆପଣ ହେୟାର ୱାଶ୍ ପରେ ମୁଣ୍ଡ କୁଣ୍ଡେଇବେ ନା, ସେତେବେଳେ ଆପଣଙ୍କ ଚୁଟି ବହୁତ ଜଲ୍ଦି ସୁଲଝିଯିବ, ଏତେ ଅଡ଼ୁଆ ହେଇକି ରହିବନି। ତେବେ ମୁଁ ଏଠି ଏ ହୋମମେଡ୍ ସିରମ୍ ତିଆରି କରିବାକୁ ଯେଉଁ ଯେଉଁ ଜିନିଷ ସବୁ ୟୁଜ୍ କରିଛି ନା, ସେ ସବୁ ଜିନିଷ ଆପଣଙ୍କୁ ବହୁତ ଆରାମରେ ଆପଣଙ୍କ କିଚେନରେ ମିଳିଯିବ। ଆର ଫାର୍ଷ୍ଟ ଇନଗ୍ରିଡ଼ିଏଣ୍ଟ ହେଉଛି ଫେନେଲ୍ ସିଡ୍ସ, ମାନେ ପାନମଧୁରୀ। ପାନମଧୁରୀ ସମସ୍ତଙ୍କ ଘରେ ଥାଏ, ଯେଉଁଟାକି ଆମର ଆମେ ଖାଇସାରିବା ପରେ, ପ୍ରାୟତଃ ଲୋକ ଖାଇସାରିବା ପରେ ପାନମଧୁରୀ ଖାଆନ୍ତି। ପାନମଧୁରୀ ଲୋକ ଖାଲି ଭାବନ୍ତି କି ଆମେ ଖାଇସାରିବା ପରେ କେବଳ ମାଉଥ୍ ଫ୍ରେଶନର ହିସାବରେ ଖାଇବୁ। ନା ନା ନା, ଆପଣ ଜାଣିନାହାନ୍ତି, ପାନମଧୁରୀରେ ନା ବହୁତ ସାରା କ୍ୱାଲିଟି ଅଛି। ପାନମଧୁରୀ ଖାଲି ଆମ ହେୟାର ପାଇଁ ନୁହେଁ, ଆମ ସ୍କିନ୍ ପାଇଁ, ଆମ ଓଭରଅଲ୍ ହେଲ୍ଥ ପାଇଁ ବି ବହୁତ ଭଲ କାମ ଦିଏ। ଆପଣ ଡେଲି ପାନମଧୁରୀ ଖାଇକି ବି ଦେଖନ୍ତୁ, ଆପଣଙ୍କ ହେୟାର ଯେତିକି ଭଲ ରହିବ, ଆପଣଙ୍କ ସ୍କିନ୍ରେ ବି ସେତିକି ଗ୍ଲୋ ଆସିଯିବ। ତାପରେ ଆମର ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ହେଉଛି ରୋଜ୍ ପେଟାଲ୍ସ। ଗୋଲାପ ଫୁଲ ତ ଆପଣଙ୍କ ପ୍ରାୟତଃ ଏବେ ସମସ୍ତେ ନିଜ ନିଜ ଗାର୍ଡେନରେ ଗୋଲାପ ଲଗାଉଛନ୍ତି। ଆପଣ ସେ ଗୋଲାପକୁ ଫାର୍ଷ୍ଟ ତୋଳିକି ତାକୁ ଡ୍ରାଏ କରିକି ଷ୍ଟୋର କରିକି ରଖିଦିଅନ୍ତୁ। ଯଦି ଆପଣଙ୍କ ପାଖରେ ଡ୍ରାଏ ରୋଜ୍ ପେଟାଲ୍ସ ନାହିଁ, ତେବେ ଆପଣ ମାର୍କେଟରୁ କି ଗଛରୁ ପୁରା ତାଜା ଗୋଲାପ ଫୁଲ ଆଣିକି ବି ଏଥିରେ ୟୁଜ୍ କରିପାରିବେ। ତେବେ ଥାର୍ଡ଼ ଇନଗ୍ରିଡ଼ିଏଣ୍ଟ ହେଉଛି ଲେମନ୍ ପିଲ୍। ଲେମନ୍ ରେ ଭରପୁର ମାତ୍ରାରେ ଆଣ୍ଟି ଅକ୍ସିଡେଣ୍ଟ ଥାଏ, ସେଥିପାଇଁ ସେଟା ଆମ ସ୍କିନ୍ ପାଇଁ ବି ଯେତିକି ଭଲ କାମ ଦିଏ, ସେଟା ଆମ ହେୟାର ପାଇଁ ବି ସେତିକି ଭଲ କାମ ଦିଏ। ସେଥିପାଇଁ ଥାର୍ଡ଼ ଇନଗ୍ରିଡ଼ିଏଣ୍ଟ ଲେମନ୍ ପିଲ୍। ଦେଖିଲେ ତ, ଆପଣଙ୍କୁ ତ ବାହାରକୁ ଯିବାକୁ ବି ପଡ଼ିଲାନି ଆଉ ଆପଣଙ୍କର ରେମେଡି ପ୍ରିପେୟାର ବି ହେଇଗଲା। ମାର୍କେଟର ହେୟାର ସିରମ୍ ଆପଣଙ୍କ ହେୟାର ଫଲିକଲ୍ସକୁ ଷ୍ଟ୍ରଙ୍ଗ କରେନି କି ଆପଣଙ୍କର ହେୟାର ଗ୍ରୋଥରେ ବି ହେଲ୍ପ କରେନି, ବଟ୍ ମୋ ରେମେଡି ଆପଣଙ୍କୁ ସବୁ, ଗୋଟେ ରେମେଡି ଆପଣଙ୍କୁ ବହୁତ ସାରା ଫାଇଦା ଦିଏ। ଆପଣଙ୍କର ହେୟାରକୁ ସଫ୍ଟ, ସ୍ମୁଥ୍ ଆଉ ସିଲ୍କି କରାଏ, ଆପଣଙ୍କର ହେୟାର ଗ୍ରୋଥରେ ବି ହେଲ୍ପ କରେ, ଆପଣଙ୍କର ସ୍କାଲ୍ପରେ ଯଦି କିଛି ପ୍ରୋବ୍ଲେମ୍ ଥାଏ, ସେଇଟା ବି ଏଥିରେ ଦୂର ହେଇଯାଏ। ପାନମଧୁରୀରେ ଯେହେତୁ ଭରପୁର ମାତ୍ରାରେ ଆଣ୍ଟି ଅକ୍ସିଡେଣ୍ଟ ଥାଏ, ସେଥିପାଇଁ ସେଟା ଆମ ହେୟାରର ରୁଟ୍ସକୁ ମଜବୁତ କରାଏ ଆଉ ହେୟାର ଫଲିକଲ୍ସକୁ ବି ନ୍ୟୁ ଲାଇଫ୍ ପ୍ରୋଭାଇଡ଼ କରେ। ଆଉ ପାନମଧୁରୀ ନା ଆମର ମୁଣ୍ଡକୁ ଥଣ୍ଡା ବି ରଖିବାରେ ହେଲ୍ପ କରେ, ଯେଉଁଥିରେ କି ଆମର ହେୟାର ଫଲ୍ ବି କମ୍ ହେଇଯାଏ। ରୋଜ୍ରେ ବି ବହୁତ ପ୍ରଚୁର ମାତ୍ରାରେ ଭିଟାମିନ୍ ଇ, B3, C ଭରପୁର ମାତ୍ରାରେ ଥାଏ, ଯେଉଁଥିରେ ଯେଉଁଟାକି ଆମ ହେୟାରରେ ହାଇଡ୍ରେସନ୍ ପ୍ରୋଭାଇଡ଼ କରେ ଆଉ ସେଥିପାଇଁ ଆମର ହେୟାର ବହୁତ ନରିଶ ହେଇକି, ବହୁତ ସଫ୍ଟ ଆଉ ସ୍ମୁଥ୍ ହେଇକି ରୁହେ। ଆଉ ଯେହେତୁ ଏଥିରେ ଭିଟାମିନ୍ B3, vitamin C ଥାଏ, ସେଟା ଆମର ହେୟାର ଗ୍ରୋଥକୁ ବି ପ୍ରମୋଟ୍ କରେ ଆଉ ଆମର ଡ୍ୟାଣ୍ଡ୍ରଫ୍ର ପ୍ରୋବ୍ଲେମ୍ ଥିଲେ ବି ସେଟାକୁ ବି ଦୂର କରେ। ଆଉ ସେମ୍ ଲେମନ୍ ପିଲ୍ରେ ତ ଆପଣ ଜାଣିଛନ୍ତି, ବହୁତ ମାତ୍ରାରେ ଭିଟାମିନ୍ ସି ଥାଏ। ଭିଟାମିନ୍ ସି ଆଉ ଆଣ୍ଟି ଅକ୍ସିଡେଣ୍ଟ ବହୁତ ଭରପୁର ମାତ୍ରାରେ ଥାଏ, ଯେଉଁଟାକି ଆମର ସ୍କାଲ୍ପରେ କୋଲାଜିନ୍କୁ ବୁଷ୍ଟ କରିବାରେ ହେଲ୍ପ କରେ। ଲେମନ୍ ପିଲ୍ ଯେତେବେଳେ ଆପଣ ୟୁଜ୍ କରିବେ, ଯଦି ଆପଣଙ୍କର ମୁଣ୍ଡର ପୋର୍ସ ସବୁ କ୍ଲଗ୍ ହେଇଯାଇଛି ନା ବନ୍ଦ ହେଇଯାଇଛି, ସେଥିପାଇଁ ବି ଆପଣଙ୍କର ଜମା ହେୟାର ଗ୍ରୋଥ୍ ହେବ ହିଁ ନାହିଁ। ଲେମନ୍ ପିଲ୍ରେ ସେସବୁ ଜିନିଷ ପସିବଲ୍ ହୁଏ। ଏଥିରେ ଯେହେତୁ କୋଲାଜେନ୍ ବଢ଼ିଥାଏ, ସେଥିପାଇଁ ଆମର ସ୍କାଲ୍ପ କ୍ଲିନ୍ ହୁଏ ଆଉ ଆମର ପୋର୍ସ ସବୁ ଅନକ୍ଲଗ୍ ହୁଏ, ଆମର ହେୟାର ଗ୍ରୋଥ୍ ବହୁତ ମାତ୍ରାରେ ବଢ଼ିଥାଏ। ଏବେ ଚାଲନ୍ତୁ ଏଇ ରେମେଡିକୁ ପ୍ରିପେୟାର କରିବା। ପ୍ରିପେୟାର କରିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି କି ନାହିଁ? ଯଦି କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଥିରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚିଯିବ। ଆଉ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି ଆଉ କମେଣ୍ଟସ୍ ବି କରିବାକୁ ବିଲକୁଲ ବି ଭୁଲିବେନି। କିନ୍ତୁ ଆପଣମାନେ ତ କମେଣ୍ଟସ୍ କରୁନାହାନ୍ତି, ମୋତେ ଟିକେ ଖରାପ ଲାଗୁଛି। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ମୋତେ କମେଣ୍ଟସ୍ କରିକି ଜଣାନ୍ତୁ କି ଆପଣଙ୍କୁ ଯଦି ପ୍ରପର୍ କୌଣସି ଟପିକ୍ ଉପରେ ଭିଡ଼ିଓ ଦରକାର, ସେଟା ବି ମୋତେ କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣାନ୍ତୁ। ଦେଖନ୍ତୁ, ଏଇଟା ହେଉଛି ହୋମ୍ ରେମେଡି। ଏଥିରେ ଯାହା ବି ଜିନିଷ ୟୁଜ୍ ହେଇଛି, ସେ ସବୁ ନ୍ୟାଚୁରାଲ, ଯେଉଁଟାକି ଆମକୁ ଆମ କିଚେନ୍ କି ଆମ ଆଖପାଖରେ ମିଳିଯିବ ସହଜରେ। କିନ୍ତୁ ସବୁ ଜିନିଷର ସାଇଡ଼୍ ଇଫେକ୍ଟ ବି ଥାଏ। ଆଉ ଯଦି ଆପଣମାନେ ପ୍ରଥମେ ସବୁ ଜିନିଷର ୟୁଜ୍ ପୂର୍ବରୁ ପ୍ରଥମେ ପ୍ୟାଚ୍ ଟେଷ୍ଟ କରନ୍ତୁ, ଯଦି ଆପଣଙ୍କୁ ସେଇ ସବୁ ଜିନିଷ ସୁଟ୍ କରୁଛି। କ'ଣ ପାଇଁ ନା ଲେମନ୍ ବହୁତ ଲୋକଙ୍କୁ ସୁଟ୍ କରେନି। ଯଦି ଲେମନ୍ ଆପଣଙ୍କୁ ସୁଟ୍ କରେନି, ତେବେ ଆପଣ ଲେମନ୍ ସ୍କିପ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣ କେବଳ ପାନମଧୁରୀ ଆଉ ରୋଜ୍ ପେଟାଲ୍ସରେ ହିଁ ତିଆରି କରିପାରିବେ ଏ ରେମେଡ଼ିକୁ, କିଛି ବି ପ୍ରୋବ୍ଲେମ୍ ନାହିଁ। ସେଥିପାଇଁ ଆପଣମାନେ ଯାହା ବି ୟୁଜ୍ କରୁଛନ୍ତି, ତା ପୂର୍ବରୁ ପ୍ରଥମେ ପ୍ୟାଚ୍ ଟେଷ୍ଟ କରିନିଅନ୍ତୁ। ଏ ରେମେଡ଼ିକୁ ସମସ୍ତେ ୟୁଜ୍ କରିପାରିବେ, ପୁଅ ପିଲା, ଝିଅ ପିଲା ସମସ୍ତେ ୟୁଜ୍ କରିପାରିବେ। ବାସ୍ ଛୋଟ ଛୁଆମାନଙ୍କ ମୁଣ୍ଡରେ ହିଁ ଏଇଟା ୟୁଜ୍ କରନ୍ତୁନି। କ'ଣ ପାଇଁ ନା ଲେମନ୍ ୟୁଜ୍ ହେଇଛି, ଯେଉଁଟା ଟିକେ ଷ୍ଟ୍ରଙ୍ଗ, ସେଥିପାଇଁ ଆପଣ ୟୁଜ୍ କରନ୍ତୁନି ଏଇଟା, ଛୋଟ ପିଲାଙ୍କଠୁ ଦୂରେଇ ରଖନ୍ତୁ। ଆଉ ବାକି ଆପଣ ସମସ୍ତେ ଏ ରେମେଡ଼ିକୁ ୟୁଜ୍ କରିପାରିବେ। ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଏବେ ଚାଲନ୍ତୁ ଏଇ ହେୟାର ସିରମ୍ର ପ୍ରିପାରେସନ୍ ଦେଖିଦେବା। ଫାର୍ଷ୍ଟ ତ ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ଦେଇଛି ଆଉ ସେଥିରେ ନେଇଛି ଗୋଟେ ହାଫ୍ ଗ୍ଲାସ୍ରୁ ଅଧିକ ଟିକେ ପାଣି। ଆଉ ଆମେ ଏ ପାଣି ଯେତିକି ନେଇଛେ, ଆମେ ତାକୁ ପୁରା ହାଫ୍ କରିବା ତାକୁ ବଏଲ୍ କରିକି। ତ ଫାର୍ଷ୍ଟ ମୁଁ ନେଇଯାଇଛି ଲେମନ୍ ପିଲ୍। ଆପଣ ଲେମନ୍କୁ ଭଲରେ ଚୋପା ଛଡ଼େଇକି ନେଇପାରିବେ, ନହେଲେ ତାକୁ ଗ୍ରେଟରରେ ଗ୍ରେଟ୍ କରିକିନା ବି ନେଇପାରିବେ। ତାପରେ ମୁଁ ଏଠି ନେଇଛି ପାନମଧୁରୀ, ମାନେ ଫେନେଲ୍ ସିଡ଼୍ସ। ଆଉ ଏଇଟା ଆମର ହେୟାର ପାଇଁ ବହୁତ ଭଲ। ତାପରେ ମୁଁ ଏଠି ନେଇଛି ରୋଜ୍ ପେଟାଲ୍ସ। ଫାର୍ଷ୍ଟ ତ ମୋ ପାଖରେ ଡ୍ରାଏଡ଼୍ ଥିଲା, ବଟ୍ ଟିକେ ସେଇଟା କମ୍ ପଡ଼ୁଥିଲା, ସେଥିପାଇଁ ମୁଁ ଗୋଟେ ଫ୍ରେଶ୍ ରୋଜ୍ ମୋ ଗଛରେ ହେଇଥିଲା, ସେଇଟା ନେଇକି ଆସିଛି। ଆଉ ତାକୁ ଭଲରେ ଆମେ ବଏଲ୍ କରିନେବା। 5 ଟୁ 10 ମିନିଟ୍ସ ପର୍ଯ୍ୟନ୍ତ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ବଏଲ୍ କରିନେବା। ରୋଜ୍ ପେଟାଲ୍ସ ଯେତେବେଳେ ବଏଲ୍ ହେଇଯିବ ନା, ସେ ତା'ର ନିଜର କଲର୍ଟା ଛାଡ଼ିବ ସେ ପାଣିରେ ଆଉ ସେଇଟା ଏତେ ସୁନ୍ଦର ଦେଖାଯାଏ ନା, ପୁରା ପିଙ୍କିସ୍ ପିଙ୍କିସ୍ ପାଣି। ଆଉ ଆମର ସେ ପାଣିଟା ଦେଖିବାକୁ ଏତେ ସୁନ୍ଦର ହେଇଥାଏ। ତାପରେ ଆମେ 5 ଟୁ 10 ମିନିଟ୍ସ ପରେ ଯେତେବେଳେ ଦେଖିବା କି ସେ ପାଣିଟା ଅଧା ହେଇଗଲା, ଆମେ ତାକୁ ଗ୍ୟାସ୍ ବନ୍ଦ କରିଦେବା ଆଉ ତାକୁ ଥଣ୍ଡା ହେବା ପାଇଁ ରଖିଦେବା। ତାପରେ ଆମେ ଗୋଟେ ଷ୍ଟ୍ରେନର୍ରେ, ଆପଣ ଯେକୌଣସି ଜାଗାରେ ବି ତାକୁ ଷ୍ଟ୍ରେନ୍ କରି ନିଅନ୍ତୁ ଭଲରେ। ଷ୍ଟ୍ରେନ୍ କରିନେଲା ପରେ ତାପରେ ଯାହା ବି ଆଉ କିଛି ବି ବଳିବ, ଯେଉଁଟା ଆମେ ବଏଲ୍ କରିଥିଲେ, ସେଟାକୁ ଆମେ କିଛି ବି କରିବାନି ଏଥିରେ। କ'ଣ ପାଇଁ ନା ସବୁ ଜିନିଷ ତା'ର ବହୁତ ଗୁଡ଼୍ ପ୍ରପର୍ଟି ଯେଉଁଟା ଥାଏ, ସେଇଟା ସେ ପାଣିରେ ରିମୁଭ୍ କରିଦେଇଥିବ। ସେଥିପାଇଁ ଆଉ ସେଥିରେ କିଛି ବାକି ନଥାଏ, ସେଟାକୁ ଆମେ ଫୋପାଡ଼ି ଦେବା। ଆଉ ଆମକୁ ଏଇଟା ମିଳିଗଲା ବହୁତ ସୁନ୍ଦର ଗୋଟେ ପିଙ୍କ କଲର୍ର ଗୋଟେ ୱାଟର୍। ଆମେ ଆକୁ ଚାହିଁଲେ ଗୋଟେ ସ୍ପ୍ରେ ବଟଲରେ ପୂରେଇକି ଆମେ ଫେସ୍ରେ ବି ସ୍ପ୍ରେ କରିପାରିବା, କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣ ଚାହିଁଲେ ଏଥିରୁ ଅଧା ବାହାର କରିକି ଆପଣ ଫେସ୍ରେ ବି ସ୍ପ୍ରେ କରିପାରିବେ। ଖରାଦିନେ ଫ୍ରିଜ୍ରେ ରଖିଦେବେ, ତାକୁ ସ୍ପ୍ରେ କରିବେ। ଦେନ୍ ଆମେ ଏଠି ପ୍ରିପେୟାର କରିବା ସିରମ୍। ତ ଆମେ ଏଠି ଥିକ୍ ବେସ୍ କରିବାନି, ଲିକ୍ୱିଡ଼ ରଖିବା, ବଟ୍ ପୁରା ଲିକ୍ୱିଡ଼ ବି ନୁହେଁ। ସେଥିପାଇଁ ମୁଁ ଏଠି ୟୁଜ୍ କରିଛି aloe vera jail. Aloe vera ଆମ ହେୟାରକୁ ସ୍ମୁଥନେସ୍ ଦିଏ, ଆମ ହେୟାରକୁ ହାଇଡ୍ରେଟ୍ କରିକି ରଖେ। ସେଥିପାଇଁ ମୁଁ ଏଠି ୟୁଜ୍ କରିଛି ଆଲୋଭେରା। ନେକ୍ସଟ ମୁଁ ଏଠି ୟୁଜ୍ କରିଛି ଗ୍ଲିସେରିନ୍। ଗ୍ଲିସେରିନ୍ ବି ଆମ ହେୟାରକୁ ଯେଉଁ ପୁରା ସ୍ମୁଥନେସ୍ ଦିଏ, ହାଇଡ୍ରେସନ୍ ଦିଏ, ପୁରା ହୋଲ୍ ଡେ ହାଇଡ୍ରେଟ୍ କରିକି ରଖିବ ଆମ ହେୟାରକୁ। ତାପରେ ମୁଁ ଏଠି ୟୁଜ୍ କରିଛି ଦୁଇଟା ଭିଟାମିନ୍ ଇ। ରୋଜ୍ରେ ବି ଆମର ଭିଟାମିନ୍ ଇ ଥାଏ, ବଟ୍ ମୁଁ ଆଉ କିଛି ଅଧିକ ଆମ ହେୟାରକୁ ଆଉ କିଛି ଭଲ ଏଲିମେଣ୍ଟ ଦେବା ପାଇଁ ମୁଁ ଏଠି ୟୁଜ୍ କରିଛି ଦୁଇଟା ଭିଟାମିନ୍ ଇ କ୍ୟାପସୁଲ୍। ଆପଣ ତାକୁ କଟ୍ କରି ନେଇକି ସେଥିରେ ମିକ୍ସ କରିନେବେ। ଆପଣ ଭଲରେ, ଆପଣ ଯେତିକି କ୍ୱାଣ୍ଟିଟି ବନାଉଛନ୍ତି, ସେଇ ହିସାବରେ ଭିଟାମିନ୍ ଇ ନିଅନ୍ତୁ। ମୁଁ ଏଠି ଗୋଟେ ଗିନା, ଛୋଟ ଗୋଟେ ବାଉଲ୍ ରେ କରିଛି, ସେଥିପାଇଁ ମୁଁ ଦୁଇଟା ଭିଟାମିନ୍ ଇ ନେଲି। କ'ଣ ପାଇଁ ନା ମୋ ରୋଜ୍ ପେଟାଲ୍ସରେ ବି ମୋର ଭିଟାମିନ୍ ଇ ରହୁଛି। ଆଉ ଯାହା ବି ରହିବ, ଆପଣ ସେଟାକୁ ନିଜ ହାତରେ କି ଫେସ୍ରେ କେଉଁଠି ବି ଲଗାଇ ପାରିବେ। ଭିଟାମିନ୍ ଇ ଆମ ସ୍କିନ୍କୁ ହାଇଡ୍ରେଟ୍ କରେ। ତାପରେ ଲାଷ୍ଟ ମୁଁ ନେବି ରୋଜମେରୀ ଏସେନ୍ସିଆଲ୍ ଅଏଲ୍। ଏଇଟା ଆପଣଙ୍କ ପାଇଁ ଅପସନାଲ୍, ଆପଣ ନେଇପାରିବେ, ନ ନେଇ ବି ପାରିବେ। ମୋ ପାଖରେ ଥିଲା, ସେଥିପାଇଁ ମୁଁ ନେଉଛି। ଆଉ ରୋଜମେରୀ ଏସେନ୍ସିଆଲ୍ ଅଏଲ୍ ଆମ ହେୟାର ଗ୍ରୋଥ୍ ପାଇଁ ବହୁତ ଭଲ କାମ ଦିଏ। ଆପଣ ଆକୁ ରେଗୁଲାର ବେସିସ୍ରେ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ହେୟାର ଗ୍ରୋଥ୍ ବହୁତ ଜଲ୍ଦି ହେବ। ଆଉ ଆକୁ ମୁଁ ଭଲରେ ମିକ୍ସ କରିନେଇଛି। ଏଇଟା ମିକ୍ସ ହେବାକୁ ଟିକେ ଟାଇମ୍ ଲାଗେ ଆଉ ଟିକେ ପ୍ରୋବ୍ଲେମ୍ ବି ହୁଏ, ବଟ୍ ଏଇଟା ଆପଣ ମିକ୍ସ କରିନେବେ। ଆପଣ ମିକ୍ସ କରିନେଲା ପରେ ଆକୁ ଆପଣ ଯେକୌଣସି ବି କଣ୍ଟେନରରେ, ଆପଣଙ୍କ ପାଖରେ ଯେକୌଣସି ବି କଣ୍ଟେନର୍ ଥିବ କି ସ୍ପ୍ରେ ବଟଲ୍ ବି ଥିବ। ମୋ ପାଖରେ କିଛି ଏକ୍ସଟ୍ରା ସ୍ପ୍ରେ ବଟଲ୍ ନଥିଲା, ସେଥିପାଇଁ ମୁଁ ଆକୁ ଗୋଟେ କଣ୍ଟେନରରେ, ମୋ ପାଖରେ ଗୋଟେ ଖାଲି ଡବା ଥିଲା, ସେଥିରେ ମୁଁ ଆକୁ ପୂରେଇ ନେଇଛି। ସବୁବେଳେ ଖରା ଦିନରେ ସବୁ ଜିନିଷକୁ ଆପଣ ଯାହା ବି ଘରେ ତିଆରି କରୁଛନ୍ତି, ସବୁକୁ ଫ୍ରିଜ୍ରେ ଷ୍ଟୋର୍ କରିବେ, ବାହାରେ ଷ୍ଟୋର୍ କରିବେନି, ନହେଲେ ଏଇଟା ଖରାପ ହେବାର ସମ୍ଭାବନା ଥାଏ। ଏଇଟା ମିନିମମ୍ ଆପଣ 10 ଟୁ 15 ଡେଜ୍ ତ ଆପଣଙ୍କର ନିହାତି ଯିବ। ମୁଁ ଯେତିକି କ୍ୱାଣ୍ଟିଟି ବନେଇଛି, ମୋର 10 ଟୁ 15 ଡେଜ୍ ଥିବ, ଯିବ। ଆଉ ଏଇଟା ମୋର ସେକେଣ୍ଡ ବ୍ୟାଚ୍। ମୋର ଫାର୍ଷ୍ଟ ବ୍ୟାଚ୍ ମୁଁ ଅଲରେଡ଼ି ବନେଇକି ୟୁଜ୍ କରିସାରିଛି। ଏଇଟା ମୋର ସେକେଣ୍ଡ ବ୍ୟାଚ୍। ନେକ୍ସଟ ମୁଁ ଏଠି ଆର ଆପ୍ଲିକେସନ୍ ଦେଖାଇ ଦେଉଛି। ଫାର୍ଷ୍ଟ ଆପଣ ଆପଣଙ୍କର ହେୟାରକୁ ଭଲରେ ଡିଟ୍ୟାଙ୍ଗେଲ୍ କରିନିଅନ୍ତୁ, ଟ୍ୟାଙ୍ଗେଲ୍ ଫ୍ରି କରିନିଅନ୍ତୁ। ମୁଁ ହେୟାର ୱାଶ୍ କରିସାରିକି, ଏଇଟା ଇଭିନିଂ ଟାଇମ୍ରେ ମୋର, ଆପଣ ହେୟାର ୱାଶ୍ କରିସାରିକି ଲଗାଇ ପାରିବେ। ଆପଣ ଅଏଲ୍ ଲଗାଇବାକୁ ଚାହୁଁନାହାନ୍ତି, ଏଇଟା ୟୁଜ୍ କରିପାରିବେ। ଖରାଦିନରେ ଆପଣ କେମିତି ବି ୟୁଜ୍ କରିପାରିବେ। ଆପଣ ଦିନକୁ ଗୋଟେ ଟାଇମ୍ ଆପଣ କେମିତି ବି ୟୁଜ୍ କରନ୍ତୁ, ଅଏଲ୍ ଜାଗାରେ ହେଉ କି ଆପଣ ହେୟାର ୱାଶ୍ କରିକି ଆସିଲେ, ଯେହେତୁ ହେୟାର ସିରମ୍, ହେୟାର ୱାଶ୍ କରିକି ଆସିଲେ, ତାପରେ ଆକୁ ଭଲରେ ଆପଣ ଏଇଟାକୁ ସ୍କାଲ୍ପରେ ଲଗାଇ ପାରିବେ। ମାର୍କେଟ ବେସ୍ ହେୟାର ସିରମ୍ କେବେ ସ୍କାଲ୍ପରେ ଲଗାଇ ହୁଏନି, ଏଇଟା କିନ୍ତୁ ଆପଣ ସ୍କାଲ୍ପରେ ୟୁଜ୍ କରିପାରିବେ। ଆପଣ ଭଲରେ ସ୍କାଲ୍ପରେ, ଆପଣଙ୍କ ହେୟାର ଲେନ୍ଥରେ, ଆପଣଙ୍କ ହେୟାରରେ ଆପଣ ଭଲରେ ଲଗାଇ ନିଅନ୍ତୁ। ତାପରେ ଆପଣ ପୁଣି ଥରେ କୋମ୍ କରିନେବେ। ଆପଣ ଯେତେବେଳେ କୋମ୍ କରିବେ ନା, ଆପଣ ଦେଖିବେ କି ଆପଣଙ୍କର ହେୟାର କେତେ ସାଇନି ଦେଖାହେଉଛି ଆଉ ଆପଣଙ୍କର କୋମ୍ ବି ବହୁତ ଭଲରେ ହେଇଯାଉଛି, ଟ୍ୟାଙ୍ଗେଲ୍ କିଛି ବି ନାହିଁ ହେୟାରରେ, ଟ୍ୟାଙ୍ଗେଲ୍ ଫ୍ରି। ତେବେ ଆପଣମାନେ ବି ଏହି ସିରମ୍